ସବସ୍କ୍ରାଇବ୍ କରିଦିଅନ୍ତୁ ଡିକେଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବଜାଇ ଦିଅନ୍ତୁ ବେଲ୍ ଆଇକନ୍କୁ ସବୁଠୁ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଟେକ୍କୁ। ଏହି ଭିଡ଼ିଓଟି ହେଉଛି ଯେଉଁମାନେ LIC policy ଖୋଲିଛନ୍ତି, ସେମାନଙ୍କ ପାଇଁ ବହୁତ ଲାଭଦାୟକ, ଲାଭବାନ ହୋଇପାରିବେ ଏବଂ ବହୁତ ସୁବିଧା ବି ପାଇପାରିବେ। କାରଣ ଏଥିରେ LICର ସବୁ କାମ ହୋଇପାରୁଛି। ପ୍ରିମିୟମ୍ ଯେଉଁମାନେ ବାନ୍ଧୁଛନ୍ତି, ଯେଉଁମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକରି ଡିପୋଜିଟ୍ କରୁଛନ୍ତି ଯାଇକରି ବ୍ରାଞ୍ଚରେ, LIC ବ୍ରାଞ୍ଚରେ, ସେ ବ୍ରାଞ୍ଚକୁ ନ ଯାଇକରି ମଧ୍ୟ ଆପଣମାନେ ଏ ସାଇଟ୍ ସାହାଯ୍ୟରେ ଡିପୋଜିଟ୍ କରିପାରିବେ। ଆଉ ଯେଉଁମାନେ ଲୋନ୍ କରିଛନ୍ତି, LIC loan, ସେ ଲୋନ୍ ପଇସା ବି ଡିପୋଜିଟ୍ କରିବା ପାଇଁ ଯିବାକୁ ପଡ଼େ ବ୍ରାଞ୍ଚକୁ। ଏଇଟା ଏ ସାଇଟ୍ ମାଧ୍ୟମରେ ଆପଣମାନେ ଡିପୋଜିଟ୍ ବି କରିପାରିବେ। ଲୋନ୍ର ଇଣ୍ଟରେଷ୍ଟ ବି ଆପଣ ଡିପୋଜିଟ୍ କରିପାରିବେ। ଆପଣ ଯେ ପ୍ରିମିୟମର ଷ୍ଟାଟସ୍, କେତେ ଦିନ ଡିଫଲ୍ଟର ହେଲା, କ'ଣ ହେଲା ଜାଣିବା ପାଇଁ ଆପଣମାନେ ଷ୍ଟାଟସ୍ ବି ଦେଖିପାରିବେ। କାରଣ ଯେଉଁମାନେ ସାଲାରୀରୁ କାଟୁଛନ୍ତି, ତାଙ୍କ ଦରମାରୁ କଟି କଟି ଯାଇଥାଏ, କାରଣ ଆଉ LIC ଆକାଉଣ୍ଟରେ ଡିପୋଜିଟ୍ ହେଇନଥାଏ। ସେ ଜିନିଷ ପାଇଁ ବି ଆପଣ କେତେ ଦିନ ଡିଫଲ୍ଟର ହେଲେଣି, କେତେ ମାସ ଡିଫଲ୍ଟର ହେଲେଣି, କ'ଣ ହେଲେଣି, ସବୁ କିଛି ଏଥିରେ ଦେଖେଇଦେବ। ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଏବଂ ଫାଇଦାରେ ନେଇପାରିବେ। ଆଉ ଏବେ ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକିରି ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଗଲ କ୍ରୋମ୍କୁ ଯିବା। ଗୁଗଲ କ୍ରୋମ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସର୍ଚ୍ଚରେ ଲେଖିବା ଇଣ୍ଡିଆ LIC। ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ଡେସ୍କଟପ୍ ମୋଡ଼୍ କରିଦେବା। ଡେସ୍କଟପ୍ ମୋଡ଼୍ କରି ସାରିଲା ପରେ ଦେଖନ୍ତୁ, ଏଠି LIC of India ଲେଖା ହେଇଛି। LIC of ଇଣ୍ଡିଆରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି କଷ୍ଟମର ପୋର୍ଟାଲ। କଷ୍ଟମର ପୋର୍ଟାଲ ଉପରେ କ୍ଲିକ୍ କରିବା। ଓକେ, ତାପରେ ଏଠି ନ୍ୟୁ ୟୁଜର୍ରେ କ୍ଲିକ୍ କରିବା। ଯେହେତୁ ଆମେ ଫାଷ୍ଟରେ ଓପନ୍ କରୁଛୁ ଆକାଉଣ୍ଟ ଆମର ନ୍ୟୁ ପଲିସିରେ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେ ଆମେ ତାପରେ ରେଜିଷ୍ଟର ୟୁଜର୍ରେ ଆମେ କ୍ଲିକ୍ କରିକିରି ଓପନ୍ କରିବା। ସର୍ଚ୍ଚ କରୁଛି, ଓପନ୍ ହେଇଗଲା ପେଜ୍। ଦେଖନ୍ତୁ, ଓପନ୍ ହେଇଗଲା ପରେ ଦେଖନ୍ତୁ, ଫାଷ୍ଟ ପଲିସି ନମ୍ବର ଯାହା ଯାହା ମାଗିଥିଲା ମୁଁ ସବୁ ଭରିଦେଲି। ଭରି ସାରିଲା ପରେ ପ୍ରୋସିଡ଼ ମାରିବା। ପ୍ରୋସିଡ଼ ମାରିଲା ପରେ ୟେସ୍ କଲା ପରେ ଏଠି ଆପଣ ନୂଆ ପାସୱାର୍ଡ଼ ଗୋଟେ ବନେଇବେ। କନଫର୍ମ ପାସୱାର୍ଡ଼ ଦେଲା ପରେ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଅଲରେଡ଼ି ଆମର ସକ୍ସେସ୍ ହେଇଗଲା। ଆମେ ନ୍ୟୁ ରେଜିଷ୍ଟର୍ଡ ୟୁଜର୍ କ୍ଲିକ୍ କଲା। କ୍ଲିକ୍ କଲା ପରେ ଏଟା ଲଗ୍ଇନ୍ କରିବା। କଷ୍ଟମର କ୍ଲିକ୍ କରିବେ, ଲେଖିବେ ଏଠି ୟୁଜର୍ ଗୋଟେ ମେଲ୍ ଦେଇଦେବେ, ତାପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଖୋଲିଗଲା। ଏଇଟା ପେଜ୍ଟା ଏମିତି ଦେଖାଯିବ। ଯେତେବେଳେ ଆପଣ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିକି ଦେଖିବେ, ଦେଖ ମୋର ଦେଖନ୍ତୁ, ଏଇଟା ସବୁ ଖୋଲିଗଲା। ଏଇଟା ସବୁ ଟୋଟାଲ୍ ଆପଣ ଦେଖିବେ। ଦେଖନ୍ତୁ, first online payment receipt, premium calendar, policy schedule, policy status, ସବୁ ଜିନିଷ ଏଠି ଅଛି ଆପଣଙ୍କ ଆଭେଲେବୁଲ୍। ଗୋଟେ ଗୋଟେ କରି କ୍ଲିକ୍ କଲେ ଦେଖିଲା ବେଳକୁ ବହୁତ ଲେଟ୍ ହେଇଯିବ, ବହୁତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବି। ସେଥିପାଇଁ ଆପଣ ନିଜେ ଗୋଟେ ଗୋଟେ କରି ସବୁ କ୍ଲିକ୍ କରି ଦେଖିବେ। ଆପଣମାନେ ରାସ୍ତାଟା ପାଇଗଲେ, ଅଲରେଡ଼ି ଜାଣିପାରିଲେ କେମିତି ଖୋଲା ହେବ, କେମିତି କ'ଣ ହେବ। କାରଣ ଗୋଟେ ଗୋଟେ ଯଦି କହିବା ଆମେ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଆଉ କିଛି ଜାଣି ବି ପାରିବେନି ଆପଣ। ମୁଁ ଗୋଟେ ଗୋଟେ ଦେଖିଲେ ବି ଆପଣ ନିଜେ ସବୁ ଓପନ୍ ହେଲା ପରେ ଆପଣ ଗୋଟେ ଗୋଟେ କରି ଅପସନ୍କୁ ଯିବେ, କ୍ଲିକ୍ କରିବେ, ଦେଖିବେ କ'ଣ ସୁବିଧା ଅଛି, ସେଇଟା କାମରେ ଆଣିବେ। ଆଉ ଯେଉଁ ଭିଡ଼ିଓଟା ଆପଣ ଯଦି ଭଲରେ ବୁଝିଥିବେ, ସେଟା ନିଶ୍ଚୟ କାମରେ ଆଣିବେ ବୋଲିକି ମୋର ଆଶା ଓ ବିଶ୍ୱାସ ସୁନିଶ୍ଚିତ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଯଦି ଉପକାରୀ ହେଲା, କିଛି ସାହାଯ୍ୟ ପାଇଲେ, ଆପଣମାନେ ଭିଡ଼ିଓରେ ସିଓର କମେଣ୍ଟରେ ଜଣାଇବେ। ଲାଷ୍ଟରେ ଜାଣିଥାନ୍ତୁ, ଆକାଉଣ୍ଟ ଯେତେବେଳେ ଓପନ୍ କରିବେ, ଓପନ୍ କରିସାରିଲା ପରେ ଗୋଟେ ଲାଷ୍ଟ କୋଣରେ ଗୋଟେ, ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ, ସେଠିକି ଯିବେ।
ଲାଷ୍ଟରେ ଆପଣ ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ଟା କଲା ପରେ ଆପଣଙ୍କର ଯେଉଁ ଆକାଉଣ୍ଟଟା, ଏ ଯେଉଁ ଦେଖନ୍ତୁ କଣରେ ଅଛି ଗୋଟେ ବିନ୍ଦୁଟେ, ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏବେ। ସେଠି ଆପଣଙ୍କର ଗୋଟେ ଲଗ୍ ଆଉଟ୍ ବୋଲିକିରି ଅଛି। ଆକାଉଣ୍ଟ ଯାହା କିଛି ସରି ସାରିଲା ପରେ ଆପଣ ସେଭ୍ ରଖିବା ପାଇଁ ଆପଣଙ୍କର ପଲିସି ଆକାଉଣ୍ଟଟା ଗୋଟେ ଲଗ୍ ଆଉଟ୍ କରିଦେବେ। ଏଠି ଦେଖନ୍ତୁ, ମାଇ ପ୍ରୋଫାଇଲ୍ ଲଗ୍ ଆଉଟ୍ ହେଇଯିବ। ଲଗ୍ ଆଉଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଟା ଲଗ୍ ଆଉଟ୍ ହେଇଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭିଡ଼ିଓଟା ଏତିକିରେ ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।